5Gର ରିକ୍ୱାରମେଣ୍ଟଟା କ'ଣ ଏପର୍ଯ୍ୟନ୍ତ ଯେହେତୁ ମୁଁ ଜାଣିନାହିଁ, ମୁଁ ତାକୁ ଆଉଥରେ ଆମର ଯେଉଁମାନେ ଟେକ୍ନିକାଲ ପର୍ସନ୍ସ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବି, ଆମର ଫିଜିବିଲିଟି ଅଛି କି ନାହିଁ। ଯଦି ଫିଜିବିଲିଟି ଥିଲା ପରେ ଓଡ଼ିଶାକୁ ସେଥିରେ ସ୍ଥାନିତ କରାଯାଇ ନାହିଁ, ତାହେଲେ ନିଶ୍ଚିତ ଭାବେ ମୁଁ ଏଟା କହିବି ଯେ ଓଡ଼ିଶାକୁ ଗୋଟେ ଅଣଦେଖା କରାହେଇଛି ବା ସେମିତି କିଛି କରାହେଇଛି। ତ ଯଦି ଫିଜିବିଲିଟି ଥିବ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଶାକୁ ସେ ସ୍ଥାନିତ ଦେବେ। ଦେଖନ୍ତୁ, ବିଗତ ଦିନରେ ଆମର ଓଡ଼ିଶାରେ ଜୋଗ୍ରାଫିକାଲ ଲୋକେସନ୍ ହିସାବରେ ବହୁତ ଗୁଡ଼ିଏ ସ୍ଥାନ ଅଛି। ଆପଣ ଯେମିତିକି ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର କିଛି ଅଞ୍ଚଳ, ରାୟଗଡ଼ା ଏବଂ ତା ସହିତ ଗଜପତି ଜିଲ୍ଲାର କିଛି ଅଞ୍ଚଳ ଏବେ ପର୍ଯ୍ୟନ୍ତ ଟେଲିକମ୍ ସେବାରୁ ମଧ୍ୟ ବଞ୍ଚିତ ଅଛନ୍ତି ବହୁତ ଗୁଡ଼ିଏ ଗ୍ରାମାଞ୍ଚଳର ଅଧିବାସୀମାନେ। ତେଣୁ ମାନ୍ୟବର ୟୁନିୟନ ମିନିଷ୍ଟରଙ୍କୁ ମୋ ଅଫିସରୁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଏବଂ ଦାବି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଆମେ କରିଆସିଛୁ ବିଭିନ୍ନ ଜାଗାରେ ଟାୱାର ନିର୍ମାଣ ପାଇଁ, ଯାହାଫଳରେ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ଟେଲିକମ୍ ସେବା ପାଇପାରୁନାହାନ୍ତି ସେମାନେ ସେ ସେବା କିପରି ପାଇବେ। ଆଉ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ମୋର ଯେଉଁ ଚିଠିର ଗୋଟେ ରିପ୍ଲାଏ ଆସିଛି, ବହୁତ ଗୁଡ଼ିଏ ଜାଗାକୁ ସିଲେକ୍ଟ କରାଯାଇଛି, ଯାହାକି ଆଗାମୀ ଦିନରେ ସେଠି ଟାୱାର ନିର୍ମାଣ କରାଯିବ ଏବଂ ସେଇ ଅଧିବାସୀମାନେ ପାଇବେ, ଟେଲିକମ୍ ସୁବିଧା ପାଇବେ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣ ଯେଉଁ 5G କଥା ଯେଉଁ କହୁଛନ୍ତି, ଏପର୍ଯ୍ୟନ୍ତ ଯେହେତୁ ଅଫିସିଆଲ କମ୍ୟୁନିକେସନ୍ କିଛି ହେଇନାହିଁ ଆମ ଡିପାର୍ଟମେଣ୍ଟ ସହିତ ଏବଂ ଓଡ଼ିଶାରେ କେଉଁ କେଉଁ ଜାଗାରେ ନିଆଯିବ, ଆପଣ ଯେମିତି କହିଲେ ଗୁଜୁରାଟ, ମହାରାଷ୍ଟ୍ରରେ କିଛି ଲୋକେସନକୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ଯେହେତୁ ଏଇଟା ପାଇଲଟ ସ୍କେଲରେ ହେଉଛି, ମୁଁ ମଧ୍ୟ ଆଶା କରୁଛି ଓଡ଼ିଶାରେ କିଛି ଜାଗାରେ ସେମାନେ ଏକ୍ସପେରିମେଣ୍ଟାଲ ବେସିସ୍ରେ ସେମାନେ ସେଟାକୁ ପ୍ରଚଳନ କଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଉପକୃତ ହେବେ। ଏବଂ ଯେହେତୁ ଟେକ୍ନୋଲୋଜିରେ ଆମେ ଆଶା ରଖିଛୁ ଓଡ଼ିଶା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଟେକ୍ନୋଲୋଜି ହବ୍ ବା IT hub ହେବାକୁ ଯାଉଛି, ଡେଟା ସେଣ୍ଟର ହବ୍ ହେବାକୁ ଯାଉଛି, ତେଣୁ ଆଜିର ଯୁଗରେ ଟେଲିକମ୍ ସେବା ପାଇବା ପାଇଁ ମଧ୍ୟ ସବୁ ଲୋକମାନେ ଏଥିରେ ହକଦାର। ସାରା ଭାରତବର୍ଷରେ ଯଦି ପାଇଲଟ ସ୍କେଲରେ ଅନ୍ୟ ରାଜ୍ୟମାନଙ୍କରେ ହେଉଛି, ତେଣୁ ମୁଁ ଆଶା ରଖୁଛି ଓଡ଼ିଶାକୁ ମଧ୍ୟ ସେ ପ୍ରାଥମିକତା ଦେଇ କିଛି ଜାଗାରେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଅନୁମତି ଦେବେ ଏହି କାର୍ଯ୍ୟକ୍ରମକୁ ପ୍ରଚଳନ କରିବା। 5Gର ରିକ୍ୱାରମେଣ୍ଟଟା କ'ଣ ଏପର୍ଯ୍ୟନ୍ତ ଯେହେତୁ ମୁଁ ଜାଣିନାହିଁ, ମୁଁ ତାକୁ ଆଉଥରେ ଆମର ଯେଉଁମାନେ ଟେକ୍ନିକାଲ ପର୍ସନ୍ସ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବି, ଆମର ଫିଜିବିଲିଟି ଅଛି କି ନାହିଁ। ଯଦି ଫିଜିବିଲିଟି ଥିଲା ପରେ ଓଡ଼ିଶାକୁ ସେଥିରେ ସ୍ଥାନିତ କରାଯାଇ ନାହିଁ, ତାହେଲେ ନିଶ୍ଚିତ ଭାବେ ମୁଁ ଏଟା କହିବି ଯେ ଓଡ଼ିଶାକୁ ଗୋଟେ ଅଣଦେଖା କରାହେଇଛି ବା ସେମିତି କିଛି କରାହେଇଛି। ତ ଯଦି ଫିଜିବିଲିଟି ଥିବ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଶାକୁ ସେ ସ୍ଥାନିତ ଦେବେ। କାହିଁକି ଦେବେ ନାହିଁ?
କମ୍ୟୁନିକେଟ୍ କରିବେ କି ସାର୍?
କଥା ହେବେ ଯୋଉ ଓଡ଼ିଶାରେ ମଧ୍ୟ ଅଛନ୍ତି IT ମନ୍ତ୍ରୀ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଆପଣଙ୍କୁ ଯେମିତି କହିଲି, ବିଗତ ଦିନରେ ୟୁନିୟନ ମିନିଷ୍ଟରଙ୍କୁ ଆମ ଅଫିସରୁ ମୁଁ ଅନୁରୋଧ କରିଛି, 3-4 ଥର ଅନୁରୋଧ କରିଛି। କେତେଟା ଜାଗାରେ ସେ ମଧ୍ୟ ରିପ୍ଲାଏ ଦେଇ ଯେଉଁ ଯେଉଁ ଜାଗାରେ ଆମ ଅନୁରୋଧ ରକ୍ଷା କରିଛନ୍ତି, ଆମକୁ ରିପ୍ଲାଏ ଦେଇଛନ୍ତି। ତେଣୁ ମୁଁ ଆଶା ରଖୁଛି ଓଡ଼ିଶାରୁ ଯାଇ ଯେହେତୁ ମିନିଷ୍ଟର ହେଇଛନ୍ତି, ତେଣୁ ସେ ଓଡ଼ିଶାକୁ ମଧ୍ୟ 5Gରେ ସେବା ଅନ୍ତର୍ଭୁକ୍ତ କରିବା ପାଇଁ ନିଶ୍ଚିତ ପ୍ରାଥମିକତା ଦେବେ।